ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲ ଗାଁର ଇଷ୍ଟଦେବୀ ମା ନନିମା। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ ଯାତ୍ରା ହୋଇଥାଏ। ଗାଁର ଝାଙ୍କର ଓ ପୂଜାରୀମାନେ ସେଠାରେ ଦେବୀଙ୍କୁ ପୂଜା କରି ପରେ ଶିରା ଦେହରେ ଆବିର୍ଭାବ ହୋଇଥାନ୍ତି ମା ନନିମା। ପରେ ମନ୍ଦିରକୁ ଛତର କଳସୀ ଧରି ବାଜା ସହ ନଗର ପରିକ୍ରମା କରିଥାନ୍ତି ନିଜ ଶ୍ରଦ୍ଧାଳୁଙ୍କ ପାଖକୁ ମା ନନିମା। ଏହି ଯାତ୍ରାରେ ମା ନନିମାଙ୍କ ପାଖରେ ଭକ୍ତମାନେ ମନସ୍କାମନା ରଖିଥାନ୍ତି, ଆଉ ଯାହାର ମନସ୍କାମନା ପୂରଣ ହୋଇଥାଏ ସେ ଭକ୍ତମାନେ ଆଗାମୀ ବର୍ଷ ଚୈତ୍ର ଯାତ୍ରାରେ ବଳିବଦନୀ ଦେଇଥାନ୍ତି। ଆଉ ଲୋକଙ୍କର ଭରସା ଓ ବିଶ୍ୱାସ ରହିଛି ଯେ ମାଙ୍କୁ ଯାହା ମନସ୍କାମନା କଲେ ତାହା ମିଳିଥାଏ। ମାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଚଳିତ ବର୍ଷ କରୋନା କଟକଣା ପାଇଁ ବହୁ କମ୍ ଲୋକ ଦେଖିବାକୁ ମିଳିଥିଲା। ଆଉ ଏହି କରୋନା ସମୟରେ ଲୋକେ ସରକାରଙ୍କ ନିୟମ ଅନୁସାରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମାଙ୍କ ଯାତ୍ରାକୁ ଆଗକୁ ସୁଚାରୁ ରୂପେ ନେଇଥିଲେ। ନୂଆପଡ଼ା ସିନାପାଲିରୁ ହେରାମ୍ବ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।